ଆଜି ଦ୍ୱିତୀୟ ସ୍ତ୍ରୀ ବାଧ୍ୟ ହୋଇ ଗ୍ରହଣ କରିଛି ମମତା। ସେଥିପାଇଁ ପରା ତୁମକୁ ହାତରେ ହାତ ରଖି ମୁଁ କଥା ଦେବାକୁ କହିଥିଲି।
ତୁମେ ଠିକ କହିଛ ସ୍ୱାମୀ, ମୁଁ ପରା ତୁମକୁ କଥା ଦେଇ ସାରିଛି।
ହଁ ମମତା, ତୁମେ ଆଜି ହାତରେ ହାତ ରଖି କଥା ଦେଇଛ, ମୁଁ ଯାହା ଦେଲେ ଗ୍ରହଣ କରିବ। ଆସ ମମତା, ଆରେ ଆମ ନିଜ ସୁଖ ଶୁଭ ଭୁଲି ଯାଇ, ନିଜ ସୁଖ ସ୍ୱାଚ୍ଛନ୍ଦକୁ ଭୁଲି ଯାଇ ମୋ ପୁଅ ମାନସର ସୁଖ ପାଇଁ ପ୍ରଭୁ ସତ୍ୟନାରାୟଣଙ୍କର ପୂଜା ଆରମ୍ଭିବା ପ୍ରିୟା। ତାପରେ ମୁଁ ଗୋଟି ଗୋଟି ସବୁ କଥା ତୁମକୁ ଖୋଲି କହିଦେବି ପ୍ରିୟା। ସବୁ କଥା କହିଦେବି।
ତୁମେ ଠିକ କହିଛ ସ୍ୱାମୀ, ମୋ ପୁଅର ମଙ୍ଗଳ ସକାଶେ ପ୍ରଥମେ ଆମେ ସେଇ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପୂଜା ଆରମ୍ଭ କରିବା।
ହଁ ମମତା। ଆସ ମମତା, କାହିଁକି ନା ଆମ ପୁଅର ସୁଖରେ ଆମେ ସୁଖୀ, ତା ଦୁଃଖରେ ଆମେ ଦୁଃଖୀ। କାମିନୀ, ଏ ହେଉଛନ୍ତି ମୋ ପ୍ରଥମ ବିବାହିତ ସ୍ତ୍ରୀ ମହାରାଣୀ ମମତା। ମାନ୍ୟରେ ତମ ବଡ଼ ଭଉଣୀ। ବଡ଼ ଭଉଣୀକୁ କଣ ପ୍ରଣାମ କରିବନି? ଓମ୍ ଶ୍ରୀ ସତ୍ୟନାରାୟଣାୟ ନମଃ। ଓମ୍ ଶ୍ରୀ ସତ୍ୟନାରାୟଣାୟ ନମଃ। ଓମ୍ ଶ୍ରୀ ସତ୍ୟନାରାୟଣାୟ ନମଃ। ମଙ୍ଗଳ ମୂରତି ଗିରିଜାନନ୍ଦନ ବିଘ୍ନ ବିନାଶନ, ବିଘ୍ନ ବିନାଶନ, ପୂଜା ଘେନ ପୂଜା, ପୂଜା ଘେନ ପୂଜା। ଦେବ ଦେବ ସତ୍ୟନାରାୟଣ ଗୌରୀକାନ୍ତ ବୃଷଭ ବାହନ। ବେଦପତି ଆହେ ଚକ୍ରଧର, ଭକ୍ତ ମନ ବାଞ୍ଛା ପୂର୍ଣ୍ଣ କର। ଭକତ ଗୁହାରି ଘେନ ଠାକୁରେ, ତବ ପାଦେ ପଶୁଛି ମୁଁ ଶରଣ ମଧୁସୂଦନ। ପୂଜା ଘେନ ପୂଜା, ପୂଜା ଘେନ ପୂଜା। ହେ ପ୍ରଭୁ ଅକର୍ମ କର୍ମଦାୟକ ଦେବ ପଞ୍ଚାନନ ଗୌରୀକାନ୍ତ ବୃଷଭ ବାହନ, ଆଜି ତମ ଚରଣାରବିନ୍ଦରେ ଏତିକି ପୂଜା ଅର୍ପଣ କରୁଛୁ ଠାକୁରେ। ଏଇ ସାମାନ୍ୟ ପୂଜା ଗ୍ରହଣ କରି ଆମ ରାଜ ପରିବାର ଉପରେ ତୁମ କୃପା ବାରି ଢାଳି ଦିଅ ପ୍ରଭୁ, ଯେମିତିକି ରାଜ ପରିବାର ହସ ଖୁସିରେ ବଞ୍ଚି ରହିବୁ, ମୋ ପୁଅ ମାନସ ଖୁସିରେ ବଞ୍ଚି ରହିବ ପ୍ରଭୁ। ତୁମ ଚରଣାରବିନ୍ଦରେ ଏତିକି କାମନା କରୁଛୁ ଠାକୁରେ, ଏତିକି କାମନା କରୁଛୁ। ମମତା।
ସ୍ୱାମୀ।
ବର୍ତ୍ତମାନ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନାଟା ସରିଯାଇଛି। ପ୍ରଭୁ ସତ୍ୟନାରାୟଣଙ୍କର ନିଶ୍ଚୟ ଆମ ରାଜ ପରିବାର ଉପରେ ଆଶୀର୍ବାଦ ହେବ। ମୋ ପୁଅ ମାନସ ନିଶ୍ଚୟ ହସ ଖୁସିରେ ବଞ୍ଚି ରହିବ।
ହଁ।
ପ୍ରିୟା।
ସ୍ୱାମୀ।
ହେଲେ ଆସ ମମତା, ଆସ କାମିନୀ, ଆମେ ସମସ୍ତେ ଯିବା ବର୍ତ୍ତମାନ ବିଶ୍ରାମ କକ୍ଷକୁ, ଶୟନ କକ୍ଷକୁ। କାହିଁକି ନା ମୁଁ ସେଇ ଘୋର କାନନ ମଧ୍ୟରେ କ୍ଳାନ୍ତ ହୋଇ ପଡ଼ିଛି, କିଛି ସମୟ ବିଶ୍ରାମ କରିବି ମମତା।
ତୁମେ ଠିକ ଅଛ ସ୍ୱାମୀ।
ଚାଲ ମମତା, ତାହେଲେ।
ତୁମେ ନିଶ୍ଚୟ ବିଶ୍ରାମ
ଚାଲିଯିବା ବିଶ୍ରାମ କକ୍ଷକୁ, ଶୟନ କକ୍ଷକୁ।
ଆସନ୍ତୁ ସ୍ୱାମୀ।